ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ଶୂନ୍ୟରାସର ଦ୍ୱିତୀୟ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ରାହାସମାଳା ଦ୍ୱିତୀୟ ଅଧ୍ୟାୟ। କ୍ରିୟା ଶୁଦ୍ଧ କରି ଶାସ୍ତ୍ର ପଢ଼ି, ଜନ୍ତୁ ମଧ୍ୟ କଲେ ବୋଲନ୍ତି ରାଢ଼ି। ତୀର୍ଥବ୍ରତ କରି ଯେତେ ସୁଫଳ, ପର ରମଣୀରେ ସବୁ ବିଫଳ। ସଖୀ ଗୋ ସତ ଶାନ୍ତିରେ ରହ, ଗୁରୁ ବଚନେ କି ବୋଲନ୍ତି କହ। ତପି ଲୋକଙ୍କର ତପ କରମ, ବାତୁଳ ବୋଲିବା ବହିଲେ ତମ। କୀଟୁ ବ୍ରହ୍ମ ଯାଏ ତାତୁଲେ ଦେଖ, ତାହାଙ୍କୁ ଜାଣନ୍ତି ଆତ୍ମା ବିବେକ। ସଖୀ ଗୋ ସତ ଶାନ୍ତିରେ ରହ, ଅଚ୍ୟୁତ କହଇ ସେଇ ଅରେହ। ରାମ ନାରାୟଣ ଗାଇବା ଗୀତ, ଇହ ପରଲୋକେ ଶୁଣି ମୁକତ। ଜ୍ଞାନ ଚକ୍ଷୁରେ ସେ କରିବେ ଦୟା, କହେ ଅଚ୍ୟୁତ ଦୂର ଯିବ ମାୟା। ସଖୀ ଗୋ ସତ ଶାନ୍ତିରେ ରହ, ଅଚ୍ୟୁତ କହଇ ସେହି ଅରେହ। ଫୁଲ ଫୁଟିଲେ ଗୋ ବାସ ପ୍ରକଟେ, ଅନୁଭବ ଥିଲେ ଗୁରୁଙ୍କୁ ଭେଟେ। ହରିଙ୍କୁ ଚିହ୍ନିଲେ ମୁକତ ଗତି, ସୂର୍ଯ୍ୟ ଚଳିଲେ ବୋଲି ଦିବା ରାତି। ସଖୀ ଗୋ ଖଣ୍ଟ ମାତିଲେ ବାଟେ, ଖଣ୍ଟ ନାଶିବ କୃଷ୍ଣ ଭଜି ଆଣ୍ଟେ। ଏମାନେ ଜ୍ଞାନ ଘରକୁ ଭଗାରି, ଯାଇ ଲୋଡ଼ିଲେ ଆଣ୍ଟ ଥାନ୍ତି ଧରି। କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ସେ କଥନୀ କାହିଁ। ସଖୀ ଗୋ ସେ କଥନୀ ବକତା, କରଣୀ ଲୋକ ଇହ ପରଜିତା। କରଣୀ ଲୋକ କରୁଣା ସାଗର, କଥନୀ ଲୋକେ ସହଜେ ବେଭାର। ଏ ବୀଜ ବୃକ୍ଷ ମୂର୍ତ୍ତି ଅପାର, ବୀଜ ଚିହ୍ନିଣ ତାକୁ ଏକ କର। ସଖୀ ଗୋ ବୀଜ ତତ୍ତ୍ୱରେ ଜ୍ୟୋତି, ତାଙ୍କୁ ଚିହ୍ନିଲେ ଫିଟିଯିବ ଭ୍ରାନ୍ତି। ସେ ବୀଜ ଚିହ୍ନିଲେ ପର ବୀଜ ଗତି, ଜ୍ୟୋତିକା ଜ୍ୟୋତି ଦର୍ଶନ ନୀତି। ବୀଜ ଚିହ୍ନିଲେ ଜ୍ୟୋତିକି ଚିହ୍ନିବ, ସଂସାର ବାସନା ତେବେ ଛାଡ଼ିବ। ସଖୀ ଗୋ ବୀଜ ନାମ ଅନନ୍ତ, ବୀଜ ଉପଦେଶ କହେ ଅଚ୍ୟୁତ। ଚୂଳରୁ ଶୂନ୍ୟ ଶୂନ୍ୟରୁ ଓଙ୍କାର, ଓଙ୍କାର ଘର 32 ଅକ୍ଷର। ଏହି ତିନିକି ଏକତ୍ୱ ମିଶାଇ, ନିତ୍ୟ ଦେଖ ମନ ସଂଶୟ ଫେଇ। ସଖୀ ଗୋ ଦେଖ ନୟନ ଆଗେ, ଜ୍ୟୋତି ତିମିରି ନାଶେ ଦଶ ଦିଗେ। ଏହି ଦଶ ଦିଗେ ଜ୍ୟୋତି ଦର୍ଶନ, ଜ୍ୟୋତିରେ ଏକ କରିଛି ଆସନ। ନୟନ ନାସିକା ଶ୍ରବଣ ତିନି, ତିନିକୁ ତୁ ଯେବେ ପାରିବୁ ଚିହ୍ନି। ସଖୀ ଗୋ ତିନି ଏକରେ ଘୋଷ, ନୟନ ଆଗେ ଲାଗିଛି ରାହାସ। ହେତୁରେ ଦେଖିଲେ ପାଇବୁ ପିଣ୍ଡ, ଦେଖିବୁ ତୁହି ଅଶେଷ ବ୍ରହ୍ମାଣ୍ଡ। ଅଣସୂତ୍ର ଘରେ ରଖି ପବନ, ଅଣାକାର ବୋଲି ପରମ ଶୂନ୍ୟ। ସଖୀ ଗୋ ଅଣାକାର ଏ ନାମ, ଅଣାକାରକୁ ସୁହେତୁରେ ଗମ। ଆଦିରୁ ଅନାଦି ଜନମ ହେଲେ, ଅଣାକାରରୁ ବାହାର ହୋଇଲେ। ଆଦି ଅନାଦି ଏକ ତୁ କର, ଅଣାକାର ରୂପ ସେ ସମତୁଲ।
ସଖୀ ଗୋ, ଏହି ଅନାମ ତତ୍ତ୍ୱ, ଅନାମ ଭଜନ ଦୀନ ଅଚ୍ୟୁତ। ଶୂନ୍ୟ ପୁରୁଷ ଗୋବିନ୍ଦ ଶବଦ, ଗୁରୁ ସେବା କରି ଜ୍ୟୋତିକି ବିନ୍ଧ। ଚେତା ଚୈତନ୍ୟ ମନ ଭୁବନ, ଶୂନ୍ୟ ପୁରୁଷ ଦେଖ ତୁ ନୟନ। ସଖୀ ଗୋ, ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ପରେ ରହି ଶୂନ୍ୟ ପୁରୁଷ। ଶୂନ୍ୟଗିରି ବୋଲି ଯେଉଁ କଟକ, ଦେଉଳ ଗୋଟା ବଢ଼ିଛି ଛଟକ। ପାଞ୍ଚ ପଧାନ 25 ପରଜା, ମନ ପବନକୁ ଦୁହେଁ ତହିଁ ରଚା। ସଖୀ ଗୋ, ଶୂନ୍ୟେ ଲାଗିଛି ଲୀଳା, ମନ ପବନକୁ ତହିଁକି ଚଳା। ନିଗମ ତୋଟା ଲାଗିଅଛି ଝାଡ଼, ତହିଁ ତେଣ୍ଡାଳି ତେଣ୍ଡେ ଧରି ଧୀର। ନିଗମ ଗଛ ମୁହଁ ଯେ ନଥାଇ, ଜନମାନବଙ୍କ ଭେଟ ହିଁ ନାହିଁ। ସଖୀ ଗୋ, ହଜ ସହଜ ଦେଖ, ହଜି ପାରିଲେ ଦେଖିବ ପ୍ରତ୍ୟକ୍ଷ। ତିନି ତିହୁଡ଼ି ତ୍ରିବେଣୀ ତ୍ରିକୂଟ, ସେହି ସଳଖେ ଆକାଶକୁ ବାଟ। ତହିଁ ତିନି ଧାର ନଦୀ ବହୁଛି, ନାବ ଖଟାଇ ତରାଇ ରହିଛି। ସଖୀ ଗୋ, ତିନି ତିହୁଡ଼ି ପରେ ତରାଇ ବସିଛି ନାବ ଶିଖରେ। ଧନ କଉଡ଼ି ନ ନିଅଇ କିଛି, ନାମ ଚିହ୍ନି କରି ପାରି କରୁଛି। ତରାଇର ନାମ ଶିବ ନାୟକ, ତ୍ରିବେଣୀରେ ନାମ ବାହୁଛି ଦେଖ। ସଖୀ ଗୋ, ଜାଗ ସେହି ନାମକୁ, ପାରି କରେ ସେହି ଗୋପୀନାଥକୁ। କାତ କେରୁଆଳ କିଛି ହିଁ ନାହିଁ, କେମନ୍ତେ ନାବକୁ ନିଏ ଚଳାଇ। ତ୍ରେତ ଉପରକୁ ସେ ନାବ ଚଳେ, ନାମ ଖଟାଏ ସେ ଶୂନ୍ୟ ମଣ୍ଡଳେ। ସଖୀ ଗୋ, ବେନି ଅକ୍ଷର ଯହିଁ, ସେଠାରେ ଛାଡ଼େ ସେ ଶିବ ତରାଇ। ଶୁଖିଲା ପୋଖରୀ ଚାରି ଚଉରସ, ଡିମ୍ବ ଛାଡ଼ି ଯାଏ ଅଣ୍ଡିରା ହଂସ। ସେହି ପୋଖରୀଟି ମାରେ ଲହଡ଼ି, ଡିମ୍ବ ଅଛି ଛୁଆ ଯାଆନ୍ତି ଉଡ଼ି। ସଖୀ ଗୋ, ସେବ ହଂସ ପାଦକୁ, ଅଚ୍ୟୁତ ଭାବନା ସେହି ପାଦକୁ। ଶୂନ୍ୟର ଉପରେ ଉଆଁସ ଅଛି, ଗୋଲକ ଭୂମିରେ ହଂସ ଖେଳୁଛି। ଶୂନ୍ୟ ପୁରୁଷ ଜନ୍ମ ମୃତ୍ୟୁ ନାହିଁ, ନ ମରି ନ ଜୀଇଁ ସହଜେ ଥାଇ। ସଖୀ ଗୋ, ମହାଶୂନ୍ୟରେ ଅଛି, ଶୂନ୍ୟରେ ରହି ସେ ରାସ କରୁଛି। ନିଗମ ଭୂମିରେ ଲାଗିଛି ଝାଡ଼, ନିଗମ ଭୂମିରେ ଲାଗିଛି ଝାଡ଼, ତେଣ୍ଡାଳି ସେଠାରେ ଅତି ହିଁ ଧୀର। ମନ ପବନ ନ ଗମେ ଯହିଁକି, ସଖୀମାନଙ୍କର ଧ୍ୟାନ ତହିଁକି। ସଖୀ ଗୋ, ଶୂନ୍ୟ ରାହାସ ଯହିଁ, ଅମନ ଭୁବନ ସେହି ଅଟଇ। ଦେଉଳ ଗୋଟା ହେଉଛି ନିର୍ମାଣ, ତହିଁ ବିଜୟେ ପ୍ରଭୁ ନାରାୟଣ। ହରି ଭଜନକୁ ସବୁରି ଆସ, ହରି ଆଶ୍ରୟ ଶ୍ରୀ ଅଚ୍ୟୁତ ଦାସ। ସଖୀ ଗୋ, ସେହି ଦେଉଳ ଗୋଟି, ଅପୂଜା ଦେବତା ତହିଁ ବିଜେଟି। ଇତି ଶ୍ରୀ ଶୂନ୍ୟରାସ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ଶୂନ୍ୟରାସର ଦ୍ୱିତୀୟ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଆଜି ଶୂନ୍ୟରାସ ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ଆମେ ଆଗାମୀ ଅଧ୍ୟାୟରେ ପଦ୍ମବନ ରାସ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।